ଆଏ ଗୋଟେ ଘୋର ଅନ୍ୟାୟ ହେଇଛି। ତିନି ତିନିଟା ଝିଅ, ଗୋଟେ 13 ବର୍ଷର ଝିଅ ପ୍ରେଗନେଣ୍ଟ ଚମ୍ପୁଆ, ଗୋଟେ ବରୀରେ 14 ବର୍ଷର ଝିଅ ପ୍ରେଗନେଣ୍ଟ, ଚିତ୍ରକୁଣ୍ଡାରେ ଗୋଟେ 16 ବର୍ଷର ଝିଅ ପ୍ରେଗନେଣ୍ଟ। କ'ଣ ଇଏ ମୋହନ ସରକାର? ଆଇନ ଶୃଙ୍ଖଳା ଲୋପ। ଏ ମହିଳାମାନଙ୍କର ନିଜତ୍ୱ କିଛି ରହିବନି। ଆମେ କହୁଛେ ମହିଳାମାନେ ଆମ ଭଉଣୀ, ଦେଖିଲା ବେଳକୁ 11 ବର୍ଷ, 13 ବର୍ଷ, 17 ବର୍ଷ ଝିଅ ପ୍ରେଗନେଣ୍ଟ। ତେଣୁ ସରକାରଙ୍କୁ ତାଗିଦ କରିବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଘେରାଉ କରାହେଉଛି, ମୁଁ ଫୁଲ୍ ସମର୍ଥନ କରୁଛି। ହେ ମୋହନ ସରକାର, ଆଇନ କଡ଼ାକଡ଼ି କର। କଅଁଳିଆ ଝିଅ ଗୁଡ଼ାକୁ ପ୍ରେଗନେଣ୍ଟ କରି ଦିଆହେଉଛି। ଯେଉଁମାନେ ପ୍ରେଗନେଣ୍ଟ କରିଛନ୍ତି ଅନୁସନ୍ଧାନ କରି ତାଙ୍କୁ ଦଣ୍ଡ ଦିଅ। ନହେଲେ ଗୋଟେ ପିଲା ବି ଜନ୍ମ ହେଇଛି ଯେ ଚିତ୍ରକୋଣ୍ଡାରେ 10 ପଣି ଝିଅଟେ, କିଏ ପ୍ରେଗନେଣ୍ଟ କରିଛି, ଜବରଦସ୍ତ ତାକୁ ବିବାହ କରାଅ ଏବଂ ସେ ପିଲାର ବାପ ବୋଲି ପରିଚୟ ଦିଅ, ଭଲ ହେବ।
ଦଶମ ଶ୍ରେଣୀ ଝିଅଟା। ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତିକା
ଜାଣିପାରୁନାହାନ୍ତି, ଆଉ ସବୁ କ'ଣ ଜାଣିହେବ? ଏସବୁ କାମ କ'ଣ ଜଣେଇକି ହୁଏ?
ପିଲାଟା ଜନ୍ମ ହେଲା ହଷ୍ଟେଲରେ।
ହଁ ପରା, ବଡ଼ ଦୁଃଖଦାୟକ ଘଟଣା।